ଏବେ କୁଆଡ଼େ ଗମନ? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଯେଉଁମାନେ ସବୁ ଗମନ କରୁଛନ୍ତି, ଚାଲନ୍ତୁ ତାଙ୍କରି ପିଛା କରିବା। କ'ଣ କହିଲେ ନାରାୟଣ? ରାତିଟା ପାଉ, ଇଏ କିଟିକିଟି ଅନ୍ଧାରରେ କେମିତି ଯିବା? ମଲା, କି କଥା, ଅନ୍ଧାରରେ ଏତେ ଲୋକ ଧାଡ଼ି ହେଇକି ଗଲେଣି, ଆପଣଙ୍କୁ ଖାଲି ଡର ଖାଇଯାଉଛି। ଡେରି ନ କରିକି ଯାହାଙ୍କର ଯିବାର ଅଛି ୟାଙ୍କରି ସାଙ୍ଗରେ ଚାଲନ୍ତୁ। ହଇରେ ନାରାୟଣ, ଆରେ ଇଏ ରାତି ଅଧିଆ ଇଏ ଯାତ୍ରୀଗଣଙ୍କର କୁଆଡ଼େ ଗମନ କିରେ?
তবে একলা চলো রে, যদি তোর ডাক শুনে কেউ না আসে তবে একলা চলো রে।
ମଲା କିଓ, ଆପଣ ତ ଯୋଉଠି ଆମେ ବି ସେଇଠି, ଆମକୁ ପଚାରିଲେ ଆମେ କେମିତି କହିବୁ? ଯଦି ଆପଣମାନେ ସତରେ ଇଏ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ପିଛା କରନ୍ତୁ, ମୋତେ କିଛି ପଚାରନ୍ତୁ ନାହିଁ।
একলা চলো রে।
ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆଲୋ ଇଏ ଚାଲୁଥିବା ଲୋକ ଗୁଡ଼ା କ'ଣ ରାସ୍ତା ଉପରେ ଏମିତି ଧାଡ଼ି ବାନ୍ଧି ଠିଆ ହେଇଗଲେଣି? ଆରେ ଇଏ ଭାଇ ତ ଚକା ମାଡ଼ିକି ବସିଗଲେଣି। ଓ ହେଇଲୋ, ଏଠି ତ ପୁରା ଧୂଆଁ ତଡ଼ି ଦିଏ ମଶା ଡାଁସ, ମାନେ ମଶା ଧୂଆଁର ବ୍ୟବସ୍ଥା ବି କରାଯାଇଛି। ତା ମାନେ ୟାଙ୍କର ସବୁ ଏଇଠି ରାତ୍ରି ରହଣି ନା କ'ଣ ବା? ଆଜ୍ଞା, ଏଇଠି ଏମିତି ଧାଡ଼ିରେ ଧାଡ଼ିରେ ରାତି ପାଇବ। ଏମାନେ କ'ଣ ଦାଦନ ଶ୍ରମିକ କି ରାତି ପାଇଲେ ଟ୍ରେନ୍ ଚଢ଼ିକି ସୁରଟ ଯିବେ? ନା ମ ଆଜ୍ଞା, ଏମାନେ ସିଆଡ଼କୁ ଯିବେନି, କାରଣ ଏମାନେ ଏଇଠିକା ବାସିନ୍ଦା। କ'ଣ କହିଲେ ଆଜ୍ଞା? ତାହେଲେ ଏମାନେ ବୋଧେ ରଥଯାତ୍ରା ଦେଖିବାକୁ ପୁରୀ ଯିବେ। କି କଥା କିଏ, ରଥଯାତ୍ରା ବା କାହାକୁ ଆଲାଉ ନାହିଁ, ଇଏ କେମିତି ଯିବେ? କିରେ, କୁଆଡ଼େ ତ ଯିବେନି, ତାହେଲେ ରାତି ଅନିଦ୍ରା ହଉଛନ୍ତି କାହିଁକି? ଆଜ୍ଞା, ଏମାନେ ପା କରୋନା ଭ୍ୟାକ୍ସିନ୍ ନେବେ ରାତି ପାଇଲା ପରେ। ଶୁଣୁନାହାନ୍ତି ଭାଇ ଭଉଣୀମାନେ ସବୁ କ'ଣ କହୁଛନ୍ତି।
କେତେ ରାତିରୁ ଆସିଲେଣି?
ରାତି 2ଟା।
କାଲି ଆସିକି 5:30 ବେଳେ ଫେରି ଯାଇଛି। ଭ୍ୟାକ୍ସିନ୍ ମିଳୁନି, ସେଇଥିପାଇଁ ଆମେ ରାତି 2ଟାରୁ ଆମେ ଆସିଛୁ ଆଉ।
ମିନି ଚିନି ମିନି ଚୁଙ୍ଚାଞ୍ଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି, ହୁଇସିଲ ମାରି ଚାଇନା କିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି।
ହେ ପ୍ରଭୁ, ଆଲୋ କ'ଣ କହିବ କୁହ? ତାମାନେ ଏମାନେ ଫୁଲ ରାତି ଅନିଦ୍ରା। ବୁଝିଲେ ନାରାୟଣ, ଖାଲି ଦେଖିବା କଥା ଆମ ଲୋକ ଯୋଉ ରାତି ଅନିଦ୍ରା ହେଇକି ଏଠି ଛିଡ଼ା ହେଇଛନ୍ତି, ଫଳଟା କେତେ ମିଠା ମିଳୁଛି, ମାନେ ଟୀକା ଠିକ ଠାକ ମିଳୁଛି ନା ନାହିଁ। ଆଲୋ ଆଲୋ, ଇଏ କ'ଣ? ଆଲୋ, ସାରା ରାତି ସୁନା ପିଲା, ରାତି ପାଇଲେ କ'ଣ ଫୁଲ ଝାମେଲା? ଏଠି ହଉଛି କ'ଣ ଆଜ୍ଞା? ୟା ନାଁ ହେଲା ଭ୍ୟାକ୍ସିନ ପାଲା। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଏ ଜାଗାଟା ନାଁ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ଆମେ ଯାହା ଶୁଣିଲୁ ଆଜ୍ଞା, ଭ୍ୟାକ୍ସିନ ପାଇଁ ଯେତିକି ଲୋକ ଅଛନ୍ତି ସେତିକି ଭ୍ୟାକ୍ସିନ ଏଠି ନାହିଁ। ଯିଏ ଯେତେ ଶୀଘ୍ର ଆସିବ ସେ ସେତେ ଶୀଘ୍ର ଭ୍ୟାକ୍ସିନ ନେଇକି ଯିବ। ଆଉ ସେଇ ଆଶାରେ ଲୋକମାନେ ଆମର ରାତି ଅଧିଆ ଆସିକି ଲାଇନ୍ ଦେଇଥିଲେ। ତାପରେ ବି ଝାମେଲା। ମଲା କି କଥା, ଏକରେ ମାଲ ସଟକୁ ତା ଦେହରେ ପ୍ରିୟା ପ୍ରୀତି ତୋଷଣ, ଏସବୁ ଦେଖିବାକୁ ପଡ଼ିବ ନା ନାହିଁ? ତେଣୁ ଏମିତି ହବ। ଆଉ ହବ କ'ଣ ଆଜ୍ଞା, ହେଲାଣି ଦେଖନ୍ତୁ। ଆଲୋ, ଏଠି ରାତି ଅଧିଆ ଇଏ ଗାଁ ଲୋକ ସବୁ ଏଠି ଚେଇଁକି କ'ଣ କରୁଛନ୍ତି ବା? ଆରେ ଏମାନେ ସବୁ ଅଜଣା ଜନ୍ତୁକୁ ଘଉଡ଼ଉଛନ୍ତି କିରେ? ନା ମ, କି କଥା କିଏ, ଇଏ କ'ଣ ନିଆଳି ହେଇଛି ନା କ'ଣ? ଇଏ ପା ନିଶାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଆପାଳ। ତେଣୁ ରାତି ଅଧରେ ସମସ୍ତେ ଏଠି ଚଞ୍ଚଳ। କ'ଣ କହିଲେ ଆଜ୍ଞା? ଏହାର କାରଣ କ'ଣ ଆଜ୍ଞା? ଟିକେ ତଳ ମୁହଁ ହୁଅନ୍ତୁ, ଉତ୍ତର ବଳେ ବଳେ ପାଇଯିବେନି। ହଇରେ ନାରାୟଣ, ଆରେ ଏଗୁଡ଼ାକ ତ ସବୁ କାହା ଆଧାର କାର୍ଡ଼ ଭଳିଆ ଲାଗୁଛି। ଲାଗୁଛି ନୁହଁ ଆଜ୍ଞା, ଏମାନେ ସବୁ ହେଲେ ସେଇଆ, ମାନେ ମୋରି ଆଧାର, ତା ଆଧାର, ମୋ ବୋଉର ଆଧାର, ମୋ ବାପାର ଆଧାର, ମୋ ପରିଚୟ ଆଧାର ନା, ମାନେ ଆମ ପରିଚୟ ପତ୍ର। ଏଠି ପରିଚୟ ସବୁ ଇଟା ପଥର ଗଛ ଲତା ଡାଙ୍ଗ ଭାଙ୍ଗ ଇତ୍ୟାଦି ତଳେ ଚାପି ହେଇକି ଅଛନ୍ତି। ଆଉ ଆମ ଲୋକମାନେ ହେଁସ ପାରିକି ରାତି ଅନିଦ୍ରା ହେଇକି ତାକୁ ଜଗିକି ଅଛନ୍ତି। କ'ଣ କହିଲେ ଆଜ୍ଞା? କାହିଁକି ମଲା, ଲାଇନରେ ଥିଲେ ତ ରାତି ପାଇଲେ ଆଗ ଭ୍ୟାକ୍ସିନ୍ ନେବେ ନା। ହଁ ଆଜ୍ଞା, ଏଠି ବି ସେଇ ଭ୍ୟାକ୍ସିନ୍ ପାଲା, ମାନେ ଭ୍ୟାକ୍ସିନ୍ ନେବାକୁ ଲୋକ ରାତି ସାରା ଏମିତି ଲାଇନ୍ ଦେଇକି ବଇଛନ୍ତି। ଓ ହେ, ଇଏ ମଉସା ତ ପୁଣି ତାଙ୍କ ଆଧାର କାର୍ଡକୁ ସାରୁ ପତ୍ର ଘୋଡ଼େଇକି ବଇଛନ୍ତି। ମଲା କି କଥା କହୁଛ, କାଳେ ଯଦି ମେଘ ଘଡ଼ଘଡ଼ି ହେଇଯିବ, ପରିଚୟଟା ସିଧା ପାଣିରେ ମିଳେଇଯିବ।
ମେଘ ଘଡ଼ଘଡ଼ି ଚଡ଼ଚଡ଼ି ଆନ୍ତା।
ଏଇ ଭାଇ, ଏ ଭିଡ଼ିଓ କରୁଥିବା ଭାଇ ଆମର ସେଇଭଳିଆ କାଳ କଥା କହିଲେଣି, ମେଘ ଘଡ଼ଘଡ଼ି ହେଇଯାଆନ୍ତା କି। ଏଇଠି ଭାଇ ବୁଝିଲ, ତମେ ଆଉ କଟା ଘାରେ ଚୂନ ଦେଇକି ଆମ ଲୋକଙ୍କୁ କଷ୍ଟ ଦିଅନି। ସହଜେ ତ ସେ ରାତି ସାରା ବସିକି ମଶା ମାରୁଛନ୍ତି। ଏଠି ଏ ଭାଇମାନଙ୍କୁ ଦେଖୁନାହାନ୍ତି, ଟର୍ଚ୍ଚ ଫର୍ଚ୍ଚ ଧରିକି ବଇଛନ୍ତି। ଆଉ କି କଥା, ବର୍ଷା ଅନ୍ଧାର ରାତିକୁ ଜନ୍ତୁ ଜୁନ୍ତା ଭୟ। ହେ ଭାଇ, ଆରେ ଇଏ କେଡ଼େ ଲମ୍ବା ଲାଇନ କି ଓ! ଆରେ ୟା ପଛରେ ତ ଧାଉଁ ଧାଉଁ ଆମ ରାତି ପାଇଯିବ। ତା ପୂର୍ବରୁ ଇଏ ଜାଗା ଛାଡ଼ିଦେବାଟା ଭଲ। ଚାଲନ୍ତୁ ଜାଗା ଛାଡ଼ିଦେବା। ଆରେ ନାରାୟଣ, ଟିକେ ରହିଲୁ ରହିଲୁ। ଆଲୋ, ଏଠି ପୁଣି କି ଝାମେଲା ବା? ମାନେ ଆମ କହିବା କଥା ହେଲା, ଏପଟେ ଲୋକ ସେପଟେ ଲୋକ, ମଝିରେ ତାଲା, ତଥାପି କାହିଁକି ଏତେ ଝାମେଲା? ମଲା କି କଥା, ୟାଙ୍କ କଥାବାର୍ତ୍ତାରେ ପା ଠିକ ନାହିଁ।
ନା ମ, ଆମେ କହୁନୁ, ଶୁଣୁନାହାନ୍ତି ଏଠି କ'ଣ କୁହାକୁହି ହେଲେଣି। ସତରେ ଭାଇ, ଲାଗୁଛି ତାଙ୍କ କଥା ଉପରେ ବୋଧେ ୟାଙ୍କର ଡାଉଟ୍ ଅଛି। ଆଉ ଦେଖୁନାହାନ୍ତି, ସେ କହିଲେଣି 2ଟାରେ ଆସିଲେ ବି ହବ, ହେଲେ ଇଏ କହିଲେଣି ଲେଖିକି ଦିଅନ୍ତୁ। ଏଇ ପାଇଁ ଇଏ ମଉସା ବି ସେ କଥା କହିଲେଣି। କାଲି କହିଥିଲେ ସକାଳୁ ଆସ, ଆଜି ସକାଳୁ ଆଇଲା ବେଳକୁ ନାହିଁ ବୋଲି କହିଲେଣି। ତା ମାନେ ବୁଝିଲେ ନାରାୟଣ, ଆମେ ସିଓର ହେଇଗଲୁ ଯେ ୟାଙ୍କର କଥାବାର୍ତ୍ତାରେ ଠିକ ନାହିଁ।
ଆଜି ଅଫଲାଇନ୍ ଅନଲାଇନ୍ ଦୁଇ ଜାଗା ଚାଲିବା କଥା। ଏମାନେ ଅନଲାଇନ୍ରେ ବନ୍ଦ କରିଦେଇକିରି ଅଫଲାଇନ୍ରେ ବନ୍ଦ କରିଦେଇଛନ୍ତି। ଗରିବ ଲୋକମାନେ, ଯେଉଁ ବୁଢ଼ା ବୁଢ଼ୀ ମାନେ, ସେମାନେ କୁଆଡ଼େ ଯିବେ?
ହେଇ, ଇଏ ମଉସା ଆମର ତାଙ୍କ ଦୁଃଖ ବର୍ଣ୍ଣନା କଲେଣି, ଟିକେ ଶୁଣନ୍ତୁ।
ଗଲା, ମୁଁ ପ୍ରଥମ ଗଲି ରେଡ଼ିଓ ଷ୍ଟେସନ, ତାପରେ ସେକେଣ୍ଡ ଗଲି ଗାର୍ଲସ ହାଇସ୍କୁଲ, ତୃତୀୟରେ ଏଇଠି ଆସିଲି। ମୋତେ 2ଟା ବେଳକୁ ଆସୁଛୁ ଆସ ବୋଲି କହୁଛନ୍ତି। ମୋ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେକେଣ୍ଡ ଟାଇମ୍ ମୁଁ ତିନି ଜାଗା ବୁଲିକି ଆସିଲେଣି, ଆମେ ପାଇପାରୁନୁ ଆଜ୍ଞା।
କ'ଣ କହିଲେ ଆଜ୍ଞା? ଏଠି କ'ଣ ସେଇ ଝାମେଲା? ଆଜ୍ଞା, ସମ୍ପୂର୍ଣ୍ଣ ସେଇଆ। ମାନେ ଝାମେଲାର ନାଁ ହେଉଛି ଭ୍ୟାକ୍ସିନ ପାଲା, ଆଉ ଜାଗାର ନାଁ ହେଉଛି ବ୍ରହ୍ମପୁର ରାମଲିଙ୍ଗମ ପାର୍କ ଭ୍ୟାକ୍ସିନେସନ ସେଣ୍ଟର। ହେ ଭାଇ, ହେ, ଆରେ ଇଏ କ'ଣ? ଆରେ ଭାଇ, ଏଠି ପୁଣି କ'ଣ ହେଲା? ମାନେ ଇଏ ଝାମେଲାଟା ଗେଟ୍ ପାଖକୁ କିଆଁ ଗଲା? ଆଜ୍ଞା, କଥାଟା ହେଲା ଏଇଆ ଯେ ଭିତରୁ କିଛି ଟୋକନ ଗେଟ୍ ପାଖକୁ ବଣ୍ଟା ହେବାକୁ ଆଇଲା ତ ସେଇଆକୁ ନେବା ପାଇଁ ଏମନ୍ତ ଠେଲା ପେଲା। ବୁଝିଲେ ନାରାୟଣ, ସବୁ ସଇଲା, ସବୁ ସଇଲା। ମାନେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳର ଗଲା। ତେଣୁ ଇଏ ଜାଗା ଛାଡ଼ିକି ପଳା।